ରିଓ ଆଜି ପେଣ୍ଟିଂ କରୁଛି, ଆର୍ଟ ତିଆରି କରି। ଦେଖ, ସେ ନିଜେ ଗୋଟିଏ ହାତୀ ତିଆରି କରିଛି। ହାତୀ କଲର୍ ଦେଇଛି, ଅବଶ୍ୟ କଲର୍ କମ୍ବିନେସନ୍ ଠିକ୍ ରଖିନି। ତା ପୂର୍ବରୁ ଗୋଟେ ଲାୟନ୍ କରିଛି, ଜେବ୍ରା ବି କରିଥିଲା। ଏବେ କରିଛି ହାତୀ ଆଉ ମଙ୍କି। ହାତୀ ଆଉ ମାଙ୍କଡ଼କୁ ସେ ଏବେ କଲର୍ ଦେଉଛି ପେନସିଲ୍, ନିଜେ ଆର୍ଟ କରିଛି। କେମିତି ଆର୍ଟ ଲାଗୁଛି ଦେଖନ୍ତୁ। କି କହିବ ଏଇଠି ଦୁଇ ପଦ? ଏଇଠି ଦେଖ, ଏ ଆର୍ଟ କିଏ କରିଛନ୍ତି?
ମୁଁ।
ମାନେ ତୁମକୁ ଆର୍ଟ ଭଲ ଆସେ?
ହଁ।
କେମିତି ଆର୍ଟ କରିବା ପାଇଁ ତୁମକୁ ଇଚ୍ଛା ହୁଏ?
ଭଲ ପାଇଁ ମିଠା ସବୁ ଶିଖି, ମୁଁ ବି ଶିଖିବି ତାଠୁ।
ଆଚ୍ଛା, ତମେ ବର୍ତ୍ତମାନ ଆର୍ଟ କରୁଛ, ସେଇଟା କ'ଣ କଲର୍ ଦେଉଛ?
ୟେସ୍। ବ୍ଲାକ୍।
କାହାକୁ କଲର୍ କରୁଛ?
ମଙ୍କି।
ଆଚ୍ଛା, ମଙ୍କି। ମଙ୍କି ଉପରେ କ'ଣ ଗୋଟେ କରିଛ ପୁଣି?
ଚୁଟି।
ନାଇଁ, ମଙ୍କି ଉପରେ ଯେଉଁ ଆର୍ଟଟା ଅଛି।
ଏଇଟା ହାତୀ।
ଆଚ୍ଛା, ହାତୀ, ଏଲିଫ୍ୟାଣ୍ଟ।
ଏଲିଫେଣ୍ଟ।
ତମ ଆର୍ଟ କରିବା ପାଇଁ ତୁମକୁ ବହୁତ ଭଲ ଲାଗେ? ଆଚ୍ଛା, ଏ କେତେ ସୁନ୍ଦର ଭାବେ କରିଛି। କ୍ଲୋଜରେ ଦେଖେଇ ଦେଉଛି ଟିକେ ଦୁଇଟା ଚିତ୍ରକୁ। ଇଏ ହାତୀ, ସେ ମଙ୍କି। ହେଲା, ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ହେଇନି, ଆହୁରି ଚାଲିଛି। ହଉ।